ଆଲୋଚନା, ଆଲୋଚନା, ଆଲୋଚନା with Ratnakar.
Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଈଶା ନ୍ୟୁଜ୍ ଓଡ଼ିଆର ଆଲୋଚନା ୱିଥ୍ ରତ୍ନାକରକୁ। ତାହେଲେ ଆଜି ଆମ ଗଣରେ କିଏ ଅଛନ୍ତି? ଜଣେ ଅତି ସୁନ୍ଦର ବ୍ୟକ୍ତିତ୍ୱ, ଯିଏକି ସମାଜରେ ବର୍ତ୍ତମାନ ଆଗଧାଡ଼ିରେ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସେ ବର୍ତ୍ତମାନ ଚଳଚଞ୍ଚଳ ଆଉ ଚର୍ଚ୍ଚିତ। ସେ ହେଉଛନ୍ତି ରାମେଶ୍ୱରୀ ନନ୍ଦ। ତାହେଲେ ଚାଲନ୍ତୁ ତାଙ୍କ ସହିତ ମିଶିବା ଏବଂ ଜାଣିବା ତାଙ୍କ ଜୀବନର ଅନେକ କିଛି ରହସ୍ୟ। ରାମେଶ୍ୱରୀ ମ୍ୟାଡ଼ାମ, ଆପଣଙ୍କୁ ଈଶା ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ଆଜି ଗୋଟିଏ ସୁନ୍ଦର କଥାରୁ ଆରମ୍ଭ କରିବି, ଆପଣ ଯେତେବେଳେ କି କୋଭିଡ଼ ସମୟ ଚାଲିଥିଲା, ଦ୍ୱିତୀୟ ଲହର, ସେହି ସମୟରେ ଆପଣ ଗୋଟିଏ ଭଲ ପ୍ରଦର୍ଶନ କଲେ ବା ଗୋଟିଏ ସୁନ୍ଦର ନମୁନାର ଗୋଟିଏ ଉଦାହରଣ ସୃଷ୍ଟି କଲେ କି ଅସହାୟ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ଯୋଗାଇବା। କିଭଳି ରୂପରେ ଏଇ ଚିନ୍ତା ଚେତନା ମନ ଭିତରେ ଜାଗ୍ରତ ହେଲା?
କିନ୍ତୁ ଦେଖନ୍ତୁ, କରୋନା ଯେତେବେଳେ ଷ୍ଟାର୍ଟ ହୁଏ ସେତେବେଳେ ଲକଡାଉନ୍ ସଟଡାଉନ୍ ହେଇଯାଉଛି ସଡନ୍ ଯେତେବେଳେ ଲୋକମାନଙ୍କର ସବୁ ବୃତ୍ତି ବନ୍ଦ ହେଇଯାଉଛି, ତା ସହିତ ଯେଉଁମାନଙ୍କୁ କରୋନା ହେଇଥାଉଛି ସେମାନେ ଆଇସୋଲେଟେଡ଼ ହେଇକି ଘରେ ରହିଯାଉଛନ୍ତି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ସେମାନଙ୍କର ରିଲେଟିଭ୍ସ କୁହନ୍ତୁ କି ଆଖପାଖ ଲୋକ କୁହନ୍ତୁ, ସେମାନେ ସେମାନଙ୍କ ପାଖକୁ ଯିବାକୁ ଡରୁଛନ୍ତି। ତ ଆମେ ଫାଷ୍ଟ ଆମ ହଜବେଣ୍ଡ ୱାଇଫ୍ ଆମେ ଗୋଟେ ଡିସିସନ୍ ନେଲୁ ଯେ ଆମର ପାଖାପାଖି ଯେତିକି ଲୋକ ଅଛନ୍ତି ଆମେ ସେମାନଙ୍କୁ ଆଟଲିଷ୍ଟ କିଛି ଗୋଟେ ଖାଇବା ବ୍ୟବସ୍ଥା କରିବା। କିନ୍ତୁ ତାପରେ ପରେ ମୋର ସାଙ୍ଗସାଥି, ଟିମ୍ ମେମ୍ବର ସମସ୍ତେ ଆମ ସହିତ ଯୋଗଦାନ କଲେ। ଆମର ସାଙ୍ଗସାଥିମାନେ ଆମକୁ କିଛି କିଛି କଣ୍ଟ୍ରିବ୍ୟୁଟ୍ ବି କଲେ, ଆର୍ଥିକ ସହାୟତା କଲେ, ପରିଶ୍ରମ ବି ମାନେ ଶ୍ରମଦାନ ବି କଲେ। ତା ସହିତ ଆମେ ଗୋଟେ ଗ୍ରାଣ୍ଡ ୱେରେ ଆମେ ଗଞ୍ଜାମ ଜିଲ୍ଲାର ପ୍ରାୟ ଛତ୍ରପୁର କୁହନ୍ତୁ, କରାପଲ୍ଲୀ କୁହନ୍ତୁ, ଫାଷ୍ଟ ଗେଟ୍ କୁହନ୍ତୁ, ପ୍ରାୟ ସବୁ ଏରିଆରେ ଯେତିକି ଆମକୁ କଲ୍ ଆସିଥିଲା ଆମେ ସମସ୍ତଙ୍କୁ ଗୋଟେ ଭଲ ମିଲ୍ ଦେଉଥିଲୁ ସକାଳେ, ରାତିରେ ବି ରୁଟି ଦେଉଥିଲୁ। ତ ସେମାନେ ଯେମିତି ଲୋକ ଗୋଟେ ଡିପ୍ରେସନକୁ ନ ଯାଉ। କରୋନା ହେଇଗଲେ ମେନ୍ ହେଉଛି ଡିପ୍ରେସନକୁ ପଳାନ୍ତି, ତାପରେ ଆଣ୍ଟିବଡି ସେଟା କ୍ରିଏଟ୍ ହୁଏନି। ତ ସେଥିପାଇଁ ଆମେ ସେ ପ୍ରୟାସଟା କରିଲୁ ଯେ କିଏ ଡିପ୍ରେସନରେ ନ ମରନ୍ତୁ।
ନିହାତି ରୂପରେ ଭଉଣୀ, ଆପଣ ଯେହେତୁ ଚିନ୍ତା କରିଥିଲେ, ଆପଣଙ୍କର ହଜବେଣ୍ଡ ଏବଂ ଆପଣ ମିଶିକି ଗୋଟିଏ ପ୍ରଥମେ ଚିନ୍ତା କଲେ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ଅନେକ କିଛି ଲେଡି ଆସି ପହଞ୍ଚିଲେ ବା ଗୋଟିଏ ନାରୀ ଶକ୍ତି ହେଲା, ଯାହାକି ଦୀର୍ଘ ଦିନ ଧରି ଅସହାୟ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିପାରିଲା। କେତେ କଷ୍ଟ ହେଇଥିଲା?
ନିହାତି ଭାବେ କଷ୍ଟ, କାରଣ ଦେଖନ୍ତୁ ଲାଇଫ୍ ରିସ୍କ ରହୁଛି। କରୋନା ପେସେଣ୍ଟ ଆମେ ଜାଣୁଛୁ, ତଥାପି ଲାଇଫ୍ ରିସ୍କ ନେଇକି ତାଙ୍କୁ ଯାଇକି ତାଙ୍କ ଘର ପାଖରେ ପହଞ୍ଚଉଛୁ। ଏମିତି ନାହିଁ କି ଆମେ ଗୋଟେ ଜାଗାରେ ରହୁଛୁ, ସେମାନେ ଆସିକି ନେଉଛନ୍ତି, ସେମିତି ନା। ଆମେ ତାଙ୍କ ପାଖରେ, ଘର ପାଖରେ ଯେତେ ଦୂର ହେଲେ ବି ଯାଇକି ସେମାନଙ୍କ ପାଖରେ ପହଞ୍ଚଉଥିଲୁ। ଆଉ ତା ସହିତ ବର୍ଷା ହେଇଛି, ଖରା ହେଇଛି, ତଥାପି ଆମ ଟିମ୍ କାରରେ ନେଇକି, ମେନ୍ ସବୁଠୁ କଷ୍ଟ ହେଉଛି ଆମକୁ 2ଟା ଭିତରେ ଏନି ହାଉ ଆମକୁ ଖାଇବା ପହଞ୍ଚେଇବାର ଥିଲା। ଆପଣ ଛତ୍ରପୁର କୁହନ୍ତୁ କି ଦୂରକୁ ହଉ କି ପାଖକୁ ହଉ, ଏନି ହାଉ ତାଙ୍କ ଖାଇବା ଟାଇମ୍ରେ ଆମକୁ ଖାଇବା ପହଞ୍ଚେଇବାର ଥିଲା। ତା ସହିତ ସେମାନେ କରୋନା ପେସେଣ୍ଟ ଥିଲେ, ଯେହେତୁ ମେଡ଼ିସିନ ନେଉଥିଲେ ସେମାନେ, ତ ଆମକୁ ତାଙ୍କର ଖାଇବା ଟାଇମ୍ରେ ହିଁ ପହଞ୍ଚେଇବା, ସେଇଟା ସବୁଠୁ ବେଶୀ ଡିଫିକଲ୍ଟ ଥିଲା ଆମ ପାଇଁ।
ସବୁଠାରୁ ବଡ଼ କଥା ହେଲା କି କଣ୍ଟିନ୍ୟୁ ଅନବରତ ଭାବରେ ଆପଣ ସେ କାର୍ଯ୍ୟକୁ ଜାରି ରଖିଥିଲେ। କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟ?
44 ଡେଜ୍ ଆମର କଣ୍ଟିନ୍ୟୁ 5th ମେରୁ ଷ୍ଟାର୍ଟ ହେଲା। 17thରେ ଯେତେବେଳେ ସଟଡାଉନ୍ ଲକଡାଉନ୍ ଓପେନ୍ ହେଇଗଲା, ଲୋକଙ୍କ ପାଖରେ ସବୁ ସୁବିଧା ଉପଲବ୍ଧ ହେଲା, ତ ଆମେ ସେଇଟା ବନ୍ଦ କରିଦେଲୁ।
ନିହାତି ଭଉଣୀ, ଯେହେତୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ସକାଳୁ ଉଠିବାକୁ ପଡ଼ିବ, ତାର ବ୍ୟବସ୍ଥା କରିବାକୁ ପଡ଼ିବ, ବନ୍ଦୋବସ୍ତ କଲା ପରେ ଆପଣ ରୋଷେଇ କାର୍ଯ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯାହାକି ଲୋକମାନଙ୍କ ପାଖରେ ପହଞ୍ଚାଇଲା ପର୍ଯ୍ୟନ୍ତ ସେ ପ୍ରକ୍ରିୟା କିଭଳି ହେଉଥିଲା?
ଯାହା ପେପର ୱାର୍କ ସେସବୁ ମୁଁ ହିଁ ହ୍ୟାଣ୍ଡେଲ୍ କରୁଥିଲି, କାହିଁକିନା ଦେଖନ୍ତୁ ଆମକୁ ମେନ୍ ହେଉଛି ଆଡ୍ରେସ୍ ଡିଟେଲ୍ସ, ପେସେଣ୍ଟ ଡିଟେଲ୍ସ ଦରକାର, ଆଉ କେତେଟା ମିଲ୍ ଯିବ, କେତେ ଦିନ ଯିବ। ଯେହେତୁ ସେମାନଙ୍କ କରୋନା ପେସେଣ୍ଟ, ସେମାନଙ୍କୁ ଗୋଟେ ଆଇସୋଲେସନ୍ 14 ଡେଜ୍ ରୁହେ ସେମାନଙ୍କର, ତାପରେ ସେମାନେ ରିକଭରି ହେଇଯାଆନ୍ତି। ତ ସେଇ ପେପର ୱାର୍କ ମୁଁ କରୁଥିଲି, ଯେଉଁଟାକି ହୋମୱାର୍କ କହିଲେ ଚଳେ, ସେଟା ମୁଁ କରୁଥିଲି। ଆଉ ହାଇଜେନିକ୍ ଖାଇବା ଆମେ ଦେଉଥିଲୁ ଟୋଟାଲି, ଆମେ ପ୍ରିକସନ୍ ସହିତ ଦେଉଥିଲୁ ସବୁ ଜିନିଷ। ଆମ ଟିମ୍ ସବୁ ପ୍ରିକସନ୍ ରଖିକି ମାନେ ଠିକ୍ ଟାଇମ୍ରେ ସମସ୍ତଙ୍କ ପାଖକୁ ନେଇକି ପହଞ୍ଚୁ।
ଦର୍ଶକ ବନ୍ଧୁ, ଯେହେତୁ କରୋନା ଭଳି ପେଣ୍ଡାମିକ୍ ସିଚୁଏସନ୍ ସମୟରେ ରାମେଶ୍ୱରୀ ନନ୍ଦ କିଛି ମହିଳାମାନଙ୍କୁ ନେଇ ସୁନ୍ଦର ରୂପରେ ସମାଜସେବା କାର୍ଯ୍ୟ କଲେ, କିନ୍ତୁ ଏତିକିରେ ରାମେଶ୍ୱରୀ ନନ୍ଦଙ୍କ କାହାଣୀ ଶେଷ ନୁହେଁ। ରାମେଶ୍ୱରୀ ନନ୍ଦ ଅନେକ କିଛି ପ୍ରତିଭାର ଅଧିକାରିଣୀ। କଳାଞ୍ଜଳି ନାମରେ ଗୋଟିଏ ନୃତ୍ୟ ଅନୁଷ୍ଠାନ କରିବା ସହିତ କଳା, ସାହିତ୍ୟ, ସଂସ୍କୃତିକୁ ସେ ଭରପୁର ଭାବରେ ଭଲ ପାଆନ୍ତି। ତାହେଲେ ଚାଲନ୍ତୁ, କଳା, ସାହିତ୍ୟ, ସଂସ୍କୃତି ଏବଂ କଳାଞ୍ଜଳି ଉପରେ ନିହାତି ରୂପରେ ତାଙ୍କୁ ମୁଁ କିଛି ପଚାରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଏଇଭଳି ଗୋଟିଏ ଅନୁଷ୍ଠାନଟି ସେ କରିଛନ୍ତି। ଭଉଣୀ, ଆପଣ ଯେହେତୁ କଳାଞ୍ଜଳିକୁ କରିଛନ୍ତି, ଆପଣଙ୍କର ଗୋଟିଏ ସ୍ୱପ୍ନ ବୋଲି ମୁଁ କହିବି। ଆ ପୂର୍ବରୁ ଆପଣ ଶିକ୍ଷକତା କରୁଥିଲେ, କିନ୍ତୁ ଶିକ୍ଷକତା ଛାଡ଼ି କଳାଞ୍ଜଳି ଭଳି ଗୋଟିଏ ଅନୁଷ୍ଠାନ ଗଠନ କରିବା ବ୍ରହ୍ମପୁର ଭଳି ସହରରେ ଆପଣଙ୍କୁ ନିହାତି ରୂପରେ କଷ୍ଟ ହୋଇଥିବ, ଯେହେତୁ ଘର ଭଡ଼ାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ଆକୁ କିଭଳି ହ୍ୟାଣ୍ଡେଲିଂ କରନ୍ତି?
ଦେଖନ୍ତୁ, ମେନ୍ ହେଉଛି ସବୁଠୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ଯେତେବେଳେ ଗୋଟେ ମଣିଷ ଚାହେଁ କିଛି କରିବା ପାଇଁ, ତା ପାଇଁ ସବୁକିଛି ସହଜ ଲାଗେ। ତ ବହୁତ ହି ତ କଷ୍ଟ ହେବ, କାହିଁକିନା ପେଣ୍ଡାମିକ୍ରେ ତ ରେଣ୍ଟ ସବୁଠୁ ବହୁତ ପ୍ରୋବ୍ଲେମ୍ ଥିଲା।
ନିହାତି।
ତା ସହିତ ସେକେଣ୍ଡ ହେଉଛି ମୋର ଗୋଟେ ପେସନ୍ ଥିଲା ଯେ ଯେଉଁଟାକି ମୁଁ କରିପାରିଲିନି ସାନବେଳେ, ତ ମୁଁ କେତେ ଜଣଙ୍କୁ ନେଇକି ସେଇଟା ଆଗକୁ ବଢ଼େଇବାକୁ ଚାହିଁଲି। ଯେମିତି କୁହନ୍ତୁ, ଆମ ଷ୍ଟୁଡେଣ୍ଟ ମାନେ କିଛି ଗୋଟେ ପ୍ରୋଗ୍ରାମକୁ ଗଲେ ମୋତେ ବହୁତ ହି ଖୁସି ଲାଗେ, ଯେମିତି ନିଜ ଛୁଆମାନେ ଯାଆନ୍ତି ସେମିତି ହିଁ ଲାଗେ। ତ ମୁଁ ଚେଷ୍ଟା କରିବି ଏଇଟା ସବୁବେଳେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା ପାଇଁ।
ନିହାତି। ଭଉଣୀ ରାମେଶ୍ୱରୀ ନନ୍ଦ, ସବୁବେଳେ ତାଙ୍କ ପଛରେ କିଛି ଲୋକ ଥାଆନ୍ତି। ଯେତେବେଳେ ବି ଦେଖିବେ ଆପଣ ସୋସିଆଲ ମିଡ଼ିଆରେ ଆପଣ ପୁରା ସମ୍ପୂର୍ଣ୍ଣ ରୂପରେ ଆକ୍ଟିଭ ହୋଇଥାନ୍ତି, ଆପଣଙ୍କ ପଛରେ ଅନେକ କିଛି ଲେଡ଼ି ଥାଆନ୍ତି ଯେଉଁମାନେ କି ଆପଣଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି। କଲାଞ୍ଜଳି ପାଇଁ ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ ତାହା ସାକାର ହୋଇଛି ନା ଅଧା ବାଟରେ ରହିଛି?
ନାହିଁ, ସତ କଥା କହିଲେ ସ୍ୱପ୍ନ ତ କିଛି ଦେଖିନଥିଲି, ବାସ୍ ଚେଷ୍ଟା ରଖିଥିଲି, ଚେଷ୍ଟା ଜାରି ରଖିଥିଲି ଆଉ ଚେଷ୍ଟା ବି ଜାରି ରହିବ। କିନ୍ତୁ ଭାବିନଥିଲି ଯେ 3 ଇୟର୍ସ ବି ମୋର ଇନଷ୍ଟିଟ୍ୟୁଟ୍ ହେଇନି, କିନ୍ତୁ ଏତିକି ଲୋକ ମୋତେ ହେଲ୍ପ କରୁଛନ୍ତି। ଯାହା ବି କହିବେ, ଏବେ ଟିମ୍ରେ ଆମର ଶ୍ରଦ୍ଧାଞ୍ଜଳି ଦିଦି ମୋତେ ବହୁତ ହି ସପୋର୍ଟ କରୁଛନ୍ତି, ରେଶମା ମ୍ୟାମ୍ କୁହନ୍ତୁ, ସସ୍ମିତା ମ୍ୟାମ୍ କୁହନ୍ତୁ, ବହୁତ ହି ଯେଉଁମାନେ ସେମାନେ ଆମର ଜୁମ୍ବା ଶିଖିବା ପାଇଁ ଆସିକି କହିକି ସେମାନେ ଇନ୍ସପାୟାର ହେଇକି ମୋତେ ବହୁତ ହି ସାହାଯ୍ୟ କରୁଛନ୍ତି। ଆଉ ତ ମୁଁ ଚାହିଁବି ଓଭିୟସଲି ମୋ ସହିତ କିଛି ନାରୀ ରୁହନ୍ତୁ ଆଉ ସେମାନେ ଆଗକୁ ବଢ଼ନ୍ତୁ।
ନିହାତି, ଯେହେତୁ ୟା ପରେ ପରେ ଆପଣ ନିଜକୁ ବର୍ତ୍ତମାନ ଅଭିନୟ ଜଗତରେ ମଧ୍ୟ ସଂଶ୍ଳିଷ୍ଟ କରି ରଖିଛନ୍ତି, ଗୋଟେ ସୁନ୍ଦର କନସେପ୍ଟ ଭିତରେ ଆପଣ ଗତି କରୁଛନ୍ତି। ବର୍ତ୍ତମାନ ଗୋଟେ ଚଳଚ୍ଚିତ୍ର ଗୋଟେ ସୁଟିଂ ଚାଲିଛି। କାହିଁକି ଚଳଚ୍ଚିତ୍ର ଆଡ଼େ ମୁହାଁଇଲେ?
ଡିକେ ଫିଲ୍ମସ୍ ଯେଉଁଟା କହିବେ, ସେଇଟା ମୋତେ ଫାଷ୍ଟ କୃଷ୍ଣା ସାର୍ ଆପଣଙ୍କର ଇଏ ରତ୍ନାକର ଭାଇଙ୍କର ଇଏରୁ କଲ୍ ଆସିଥିଲା। ତ କାହିଁକି ନା ମୁଁ ଚାହେଁ ମୋ ଲାଇଫ୍ରେ କିଛି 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 ସବୁ କିଛି କରିବା ପାଇଁ।
ନିହାତି।
ଯେହେତୁ ମୁଁ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡ଼ର ଅଫ୍ ଓଡ଼ିଶା, ତ ମୁଁ ଚାହେଁ ସେଇଥିରୁ ବି କିଛି ଗ୍ଲାମର ଲାଇନ୍ରେ କିଛି ରହୁ, କିନ୍ତୁ ସେଇଟା ନାହିଁ ଯେ ମୁଁ ଗୋଟେ ଆୱାରନେସ୍ ଫିଲ୍ମ, ପ୍ରେଷ୍ଟିଜିୟସ୍ କିଛି ଫିଲ୍ମ କରିବାକୁ ଚାହୁଁଥିଲି, ସର୍ଟ ମୁଭି। ତ ସେଇଟା ମୋତେ ଯେତେବେଳେ ଅପରଚ୍ୟୁନିଟି ମିଳିଲା, ତ ମୁଁ ନିହାତି ଭାବେ ରାଜି ହେଲି।
ନିହାତି ରୂପରେ ସିନେମାରେ ଅନେକ କିଛି ଛୁଙ୍କ ଥିବ। ନିହାତି ରୂପରେ ଆପଣଙ୍କର ସିନେମାଟି ସଫଳ ହଉ ଏବଂ ଆପଣ ଜଣେ ସଫଳ ଅଭିନେତ୍ରୀ ଭାବରେ ସମାଜରେ ପରିଚିତ ହୁଅନ୍ତୁ, ଏହା ମଧ୍ୟ ଆପଣ ଆଉ ଗୋଟେ ଦିଗ। ଆଉ ଗୋଟେ କଥା କହିବି, ଆପଣ ଏମ୍ଜିଆଇର ଗସ୍ତ କିଭଳି ସଫଳତା ଲାଭ କଲେ ଏବଂ କେଉଁଭଳି ଭାବରେ ଲୋକମାନଙ୍କ ସପୋର୍ଟ ପାଇଲେ? ସେହି ସମୟରେ କରୋନା ଆରମ୍ଭ ହେଉଥିଲା ବୋଧେ। ପ୍ରଥମେ ଆପଣ ଅନଲାଇନରେ ବା ଫେସ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ଅଫଲାଇନରେ ମଧ୍ୟ ଯାଇଥିଲେ।
ଆଜ୍ଞା।
ସେ ଯାତ୍ରା କିଭଳି ଥିଲା, ଯେହେତୁ ଛୋଟ ଛୋଟ ପିଲା?
ବହୁତ ହି କଷ୍ଟ ସେ ଯାତ୍ରା, କାହିଁକିନା ସେତେବେଳେ ମୋ ସାନ ପୁଅକୁ ଜଷ୍ଟ 10 ମାସ ହେଇଥିଲା। ତାକୁ ମୋ ଶାଶୁ ଶ୍ୱଶୁର ପାଖରେ ଛାଡ଼ିକି ଯାଇଥିଲି। ହଜବେଣ୍ଡ ବି ବହୁତ ସପୋର୍ଟ କରିଥିଲେ, ନହେଲେ ତ ଏତେ ଛୋଟ ଛୁଆର ମା ହେଇକି ମୁଁ ମୁମ୍ବାଇ ଯାଇକି 5 ଦିନ ରହିବା, 4 ରାତି ରହିବା, ଏତେ ଛୋଟ ଛୁଆ ବିନା ବହୁତ ହି କଷ୍ଟ।
ନିହାତି।
ତା ସହିତ ମୁଁ ୱେଟ୍ ଲସ୍ ବି କରିଥିଲି, କନଫିଡେନ୍ସ, କାହିଁକିନା ଦେଖନ୍ତୁ, ବ୍ରହ୍ମପୁର ଭଳିଆ ଜାଗାରୁ ମୁମ୍ବାଇ ଯିବାଟା ଏତେ ଇଜି ନାହିଁ, ସେଟା ବି ସର୍ଟ ପିରିୟଡ଼, କାହିଁକିନା ପେଣ୍ଡାମିକ୍ ଯେହେତୁ ଥିଲା, ତ ବହୁତ ହି ପ୍ରୋବ୍ଲେମ୍ ଥିଲା ଆମ ପାଇଁ। ତ ବହୁତ ହି କଷ୍ଟ ସେଇଟା ଥିଲା। ସେଥିରୁ ତାପରେ ବ୍ରାଣ୍ଡ ଆମ୍ବାସଡ଼ର କ୍ରାଉନ୍ ନେଇକି ଆସିବା ବି ଆହୁରି କଷ୍ଟ ଥିଲା।
କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କୁ ବ୍ରହ୍ମପୁର ସହରରୁ ହଉ କିମ୍ବା ଜିଲ୍ଲା ବାହାରୁ କିଛି ଡାକନ୍ତି, ଗେଷ୍ଟ ଭାବରେ ଡାକନ୍ତି, ଅତିଥି ଭାବେ ଡାକି ଆପଣଙ୍କୁ ସମ୍ମାନିତ କରନ୍ତି, ତା ସହିତ ଆପଣଙ୍କର ପ୍ରଶଂସା କରନ୍ତି, କେତେ ଖୁସି ଲାଗେ?
କମ୍ପ୍ଲିମେଣ୍ଟାରୀ ତ ଓଭିୟସଲି ସମସ୍ତଙ୍କୁ ଖୁସି ଲାଗେ, ମୋତେ ବି ଖୁସି ଲାଗେ, କିନ୍ତୁ ମୁଁ ଚେଷ୍ଟା କରେ କିଛି ଶିଖିବା ପାଇଁ ଆଉ କିଛି ମାନେ ଶିଖିବା ପାଇଁ। ତ ମୁଁ ଚାହେଁ କି ମୋ ଦ୍ୱାରା ବି ବହୁତ ହି ଜଣ ଆମ ଗଞ୍ଜାମ ଜିଲ୍ଲାରୁ ଲେଡ଼ିଜ୍ ବାହାରନ୍ତୁ, ଯେଉଁଟାକି ଆମେ ବାହାରକୁ ଆମେ ଗଞ୍ଜାମ ଜିଲ୍ଲାକୁ ରେକଗ୍ନାଇଜ୍ କରିପାରିବା।
ନିହାତି ରୂପରେ ସମୟ ତ ଅଭାବ, ମୁଁ ଆପଣଙ୍କୁ ଶେଷରେ ପଚାରିବା ପାଇଁ ଚାହିଁବି ଯେ ଆମର ଓଡ଼ିଆ ପରିବାର ସାଧାରଣତଃ ରକ୍ଷଣଶୀଳ ପରିବାର। ଆପଣଙ୍କର ବାପା ଘର କଥା ମୁଁ କହିବି, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଶ୍ୱଶୁର ଘର କଥା କହିବି। ଶ୍ୱଶୁର ମଧ୍ୟ ଜଣେ କଳା ସାହିତ୍ୟ ସଂସ୍କୃତି ପ୍ରେମୀ ବ୍ୟକ୍ତିତ୍ୱଟିଏ। କିଭଳି ରୂପରେ ଆପଣଙ୍କୁ ସପୋର୍ଟ ମିଳେ?
ବହୁତ ସପୋର୍ଟ କରନ୍ତି। ମୋ ଶାଶୁ ଶ୍ୱଶୁରଙ୍କ ବିନା ସପୋର୍ଟରେ ତ କେବେ ଗୋଟେ ଓଡ଼ିଆ ଘରର ବୋହୂ ଏତିକି ଆଗକୁ ଯାଇପାରିବନି, ସେଇଟା ସତ କଥା। ବହୁତ ହି ସପୋର୍ଟ କରନ୍ତି। ଏବେ ବି ଦେଖନ୍ତୁ, ମୁଁ ମାନେ ଦିନ ଯାକ ବାହାରେ ରହିଲେ ସେ ଛୁଆମାନଙ୍କୁ ସମ୍ଭାଳନ୍ତି, ହଜବେଣ୍ଡ ସପୋର୍ଟ କରନ୍ତି, ବହୁତ ହି ସପୋର୍ଟ କରନ୍ତି। ମା ଘର ତରଫରୁ ବି ମୋର ଭଉଣୀ, ମା ବାପାଙ୍କୁ ତ ମୁଁ ଲଷ୍ଟ କରିଦେଇଛି, 2 ଇୟର୍ସ ହେଲାଣି। ମେ ବି ସେ ଥିଲେ ବହୁତ ଖୁସି ହେଇଥାନ୍ତେ। ଖାଲି ଷ୍ଟ୍ରଗଲ୍ ଟାଇମ୍ ସେ ଦେଖିଲେ, କିନ୍ତୁ ଆଉ କିଛି ଦେଖିପାରିଲେନି।
ନିହାତି।
ଦୁଇଟା ଯାକ ପରିବାରରୁ ମୁଁ ବହୁତ ହି ସପୋର୍ଟ ପାଏ।
ଯେହେତୁ ନାରୀ ଜାତି ପାଇଁ ଆପଣ ଏତେ କାମ କରୁଛନ୍ତି, ମୁଁ ଗୋଟିଏ କ୍ୱେଶ୍ଚିନ୍ କରିବି, ଗୋଟେ ନାରୀ କେତେ ମାତ୍ରାରେ ପ୍ରଶସ୍ତ ମାନସିକତା ହେବା କଥା, ମାନେ ବ୍ରଡ ମାଇଣ୍ଡେଡ ହେବା କଥା, ଆପଣ କ'ଣ କହିବେ ନାରୀମାନଙ୍କ ପାଇଁ ଯେ ବର୍ତ୍ତମାନ ଯେ ସମାଜରେ ଷ୍ଟ୍ରଗଲ୍ କରୁଛନ୍ତି?
ଦେଖନ୍ତୁ, ଷ୍ଟ୍ରଗଲ୍ ତ ସବୁ ଲାଇଫ୍ରେ ଆସେ, ନାରୀ କୁହନ୍ତୁ ପୁରୁଷ କୁହନ୍ତୁ, ସମସ୍ତଙ୍କ ଲାଇଫ୍ ଷ୍ଟ୍ରଗଲ୍ ହିଁ। କିନ୍ତୁ ବ୍ରେନ୍ ସବୁବେଳେ ଷ୍ଟ୍ରଙ୍ଗ ରଖିବା ଦରକାର, ଷ୍ଟ୍ରଙ୍ଗ ଡେସିସନ୍ ରଖିବା ଦରକାର, ଡିଟର୍ମିନେସନ୍ ରହିବା ଦରକାର। ଆପଣ ସବୁବେଳେ ଚାହିଁବେ ଯେ ଇଜିଲି କିଛି ପାଇଯିବା, ସେଇଟା ବହୁତ କ୍ଷଣସ୍ଥାୟୀ। ଯଦି ଆପଣଙ୍କୁ ଆଗକୁ ବଢ଼ିବାକୁ ଅଛି, ତ ଆପଣଙ୍କୁ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ଷ୍ଟ୍ରଙ୍ଗ ବ୍ରେନ୍ ହେବା।
ନିହାତି ରାମେଶ୍ୱରୀ ଭଉଣୀ, ଯେହେତୁ ଆପଣ ଯେତେବେଳେ MGI ଯାଇଥିଲେ, ତା ପୂର୍ବରୁ ମୁଁ ଆପଣଙ୍କର ଗୋଟିଏ ସାକ୍ଷାତକାର ନେଇଥିଲି। ଆମର ଈଶା ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲୁ। ଆପଣ ଯେତେବେଳେ ସେ କ୍ରାଉନ୍ ଧରିକି ଆସିଲେ ବା ଜିତିକି ଆସିଲେ, ଆମେ ଅନେକ ଖୁସି ହେଇଥିଲୁ। ଗଞ୍ଜାମର ପ୍ରାୟ ସମସ୍ତେ ଖୁସି ଅନୁଭବ କରିଥିଲେ ଗୋଟିଏ ନାରୀ। ତା ପରବର୍ତ୍ତୀ ସମୟରେ ଆପଣ ଯେଉଁଭଳି ରୂପରେ ସମାଜରେ ନିଜକୁ ପ୍ରଦର୍ଶିତ କରେଇଛନ୍ତି ବା ଯେଉଁଭଳି ରୂପରେ ସମାଜରେ ଆଗଧାଡ଼ିର ଗୋଟିଏ ନାରୀ ନେତ୍ରୀ ଭାବରେ, ମୁଁ ନେତ୍ରୀ ମାନେ ରାଜନୀତି ବି କହୁନି, କିନ୍ତୁ ଗୋଟେ ଲିଡରସିପ୍ର କ୍ୱାଲିଟି ଆପଣଙ୍କର ଅଛି, ସେ କ୍ୱାଲିଟିର ପ୍ରତିପାଦନ କରିଛନ୍ତି। ଆପଣ ଅନ୍ୟ ନାରୀମାନଙ୍କୁ ନେତୃତ୍ୱ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୁଁ ଯେ କ୍ରାଉନ୍ ନେଇକି ଆସିଗଲି, ତାପରେ ଘରେ ବସିଯିବି, ଦେନ୍ ମୁଁ ସେ କ୍ରାଉନ୍ ଡିଜର୍ଭ ହିଁ କରୁନି। ଯଦି ମୋତେ କୁଇନ୍ ହେବାର ଅଛି, ତ ମୋ ଲୋକମାନଙ୍କ ପାଇଁ ମୋତେ କିଛି କରିବାର ଅଛି। ଯଦି ମୋ ଲୋକମାନେ ଯେତେବେଳେ ଅସୁବିଧା ଅଛି, ତ ମୁଁ ଯେତେବେଳେ ଘରେ ବସି, ତ ସେ କ୍ରାଉନ୍ ମୁଁ ଡିଜର୍ଭ ହିଁ କରୁନି। ସେଇ ଡିଟର୍ମିନେସନଟା ମୋ ବ୍ରେନ୍କୁ ସେତେବେଳେ ଆସିଲା, ଯଦି ମୁଁ କ୍ରାଉନ୍ ନେଇକି ଆସିକି ଘରେ ବସୁଛି, ତ ଦେନ୍ ମୁଁ ସେ କ୍ରାଉନ୍ ଡିଜର୍ଭ ହିଁ କରୁନି। ଯେତେବେଳେ ସେଥିପାଇଁ ମୁଁ କହିବି ଯେ ଲିଡରସିପ୍ କ୍ୱାଲିଟିଟା ରହିବା ଦରକାର, କାହିଁକିନା ଆମେ ଇନିସିଏଟିଭ୍ ଫାଷ୍ଟ କଲାଞ୍ଜଲି ହିଁ ନେଇଥିଲା ଫାଷ୍ଟ। ମୁଁ ସେତେବେଳେ ମୋ ଘରର ସିଚୁଏସନ୍ ବି ବହୁତ ହି ଖରାପ ଥିଲା, ମୁଁ 4-5 ଦିନ ବାହାରକୁ ଆସିପାରିନଥିଲି। ତ ଫାଷ୍ଟ ଇନିସିଏଟିଭ୍ ନେଲା ପରେ ହିଁ ଆମ ସହିତ ଲୋକ ଜଏନ୍ କରନ୍ତି। ଆଉ ଆମେ ଭାବିକି ହିଁ ଘରେ ବସି ପଡ଼ିବା ମାନେ ଲୋକ ଆମ ସହିତ କେବେ ବି ଜଏନ୍ କରିବେନି।
ନିହାତି। ରାମେଶ୍ୱରୀ ନନ୍ଦ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ?
ବହୁତ ହି ଷ୍ଟ୍ରଙ୍ଗ, କାହିଁକିନା ମୁଁ ପିଲାବେଳୁ ହିଁ ବହୁତ ହି ଷ୍ଟ୍ରଗଲ୍ କରିଛି। ମାନେ ଭାଇ ନାହାନ୍ତି ଆମର, ମୋ ବାବା ମୋତେ ବହୁତ ହି ଷ୍ଟ୍ରଙ୍ଗ ବନେଇ ଦେଇଛନ୍ତି। ସେଥିପାଇଁ ବୋଧେ ଏବେ ଏତେ ସବୁ ମୋ ପାଇଁ ଇଜି ହେଇଯାଉଛି।
ନିହାତି। ଶେଷରେ ଆପଣ ଆମ ଦର୍ଶକମାନଙ୍କୁ କ'ଣ କହିବେ, କିଭଳି ରୂପରେ ଆମର ଈଶା ନ୍ୟୁଜ୍ ଓଡ଼ିଆକୁ ଆପଣ କ'ଣ ବାର୍ତ୍ତା ରଖିବେ?
Thank you Isha news, ଯିଏ ମୋତେ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି ଆପଣଙ୍କ ସହିତ ସାକ୍ଷାତକାର କରିବା ପାଇଁ ଆଉ ମୋ ମାଧ୍ୟମରେ ବି ନାରୀମାନଙ୍କୁ ସଚେତନ କରିବା ପାଇଁ ଗୋଟେ ବାର୍ତ୍ତା ରଖିଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଈଶା ନ୍ୟୁଜ୍ ସବୁବେଳେ ଆଗକୁ ରହୁ।
ଧନ୍ୟବାଦ ରାମେଶ୍ୱରୀ ଭଉଣୀ। ଆମେ ପୁଣି ଥରେ କେବେ ଦେଖାହେବା ବା ଆମର ଆଲୋଚନା ୱିଥ୍ ରତ୍ନାକରରେ ପୁଣି ଗପସପ କରିବା, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଏଇଭଳି ଜଣେ ନାରୀ, ଯିଏକି ବର୍ତ୍ତମାନ ସମାଜରେ ଆଗଧାଡ଼ିର ନେତୃତ୍ୱ, ଯାହାଙ୍କ ମାଧ୍ୟମରେ ଅନ୍ୟ ନାରୀମାନେ ପ୍ରେରଣା ପାଇ ସମାଜ ସେବା କରିବା ପାଇଁ ଆଗେଇ ଆସନ୍ତି। ତାହେଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ ଏଇଭଳି କିଛି ଅତିଥିଙ୍କ ସହିତ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।